ବହୁତ ଜାତକରେ ଦେଖିଛି, ଶନିଙ୍କର କୃତ ଦୋଷ ପାଇଁ ବହୁତ ଛୁଆଙ୍କର ବାହାଘର ହେଇପାରେନି, କ୍ୟାରିୟରରେ ବହୁତ ବେଶୀ ଉନ୍ନତି ହୁଏନି, ମାନସିକ ଶାନ୍ତି ସବୁବେଳେ ରୁହେ, ରୋଗ ବୈରାଗ୍ୟରୁ ମୁକ୍ତି ମଧ୍ୟ ମିଳେନି। ଦୁଇଟି ଛୋଟ ଉପାୟ। ପ୍ରଥମ ଉପାୟଟି, ପ୍ରତ୍ୟେକ ଶନିବାର ଦିନ ଆପଣ ଓସ୍ତ ଗଛ ମୂଳେ ଖାଲି ଗୋଟେ ଦୀପଟିଏ ଜଳାନ୍ତୁ, ତାହା ସୋରିଷ ତେଲର ହେଲେ ଭାରି ବଢ଼ିଆ କଥା। ଏବଂ ଦ୍ୱିତୀୟ କଥାଟି ହେଲା, ଆପଣ କଳା କୁକୁରକୁ ଯେଉଁଠି ବି ଦେଖୁଛନ୍ତି ରୁଟି ଆଉ ଗୁଡ଼ ମିଶେଇକି ତା ଦେହରେ ଟିକେ ତେଲ ପକେଇକି ଘିଅ ପକେଇକି ଖାଇବାକୁ ଦିଅନ୍ତୁ। ଏ ଦୁଇଟି କାର୍ଯ୍ୟ ଯଦି ଆପଣ କରନ୍ତି, ଆପଣଙ୍କ ଦୁର୍ଭାଗ୍ୟ ନଷ୍ଟ ହୋଇଥାଏ। ଆପଣ କ୍ୟାରିୟର କଥା କୁହନ୍ତୁ, ମ୍ୟାରେଜ୍ କଥା କୁହନ୍ତୁ, ଆପଣଙ୍କର ଶତ୍ରୁ ମିତ୍ରର କଥା କୁହନ୍ତୁ, ଏମାନେ ସମସ୍ତେ ପ୍ରାୟ ନଷ୍ଟ ହୋଇଥାନ୍ତି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର। 11 ଅଗଷ୍ଟ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ମଙ୍ଗଳବାର, ତିଥି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ରାତି 1:55 ପର୍ଯ୍ୟନ୍ତ, ପରେ ଅମାବାସ୍ୟା ଭୋଗ ହେବେ। ନକ୍ଷତ୍ର ପୁନର୍ବସୁ ଦିବା 10ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ୟା। ଯୋଗ ସିଦ୍ଧି ସନ୍ଧ୍ୟା 6ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ବ୍ୟତିପାତ। ଚନ୍ଦ୍ରମା କର୍କଟ ରାଶିରେ ଅହୋରାତ୍ର ଭୋଗ ହେବେ। ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 12 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 6ଟା 11 ମିନିଟ୍। ତେବେ ଆଜିର ଦିନରେ ଯୋଗିନୀଙ୍କର ବାସ ପଶ୍ଚିମେ ରାତି 1:55 ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ରାତି 1:55 ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି। ସନ୍ଧ୍ୟା 6ଟା 53 ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ନାସ୍ତି ଦିବା 3ଟା 25 ପର୍ଯ୍ୟନ୍ତ, ପରେ ବୃଷ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ରାତି 1:55 ପର୍ଯ୍ୟନ୍ତ ପରବର୍ତ୍ତୀ ସମୟରେ ପରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 36 ମିନିଟ୍ରୁ 4ଟା 24 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 15 ମିନିଟ୍ରୁ ଦିବା 12ଟା 7 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 59 ମିନିଟ୍ରୁ ସନ୍ଧ୍ୟା 6ଟା 23 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 2ଟା 56 ମିନିଟ୍ରୁ ସନ୍ଧ୍ୟା 4ଟା 34 ମିନିଟ୍। ଗୁଳିକା କାଳ ଦିବା 11ଟା 42 ମିନିଟ୍ରୁ ଦିବା 1:19 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଆସ ଅଫ୍ ୱାନ୍ଡସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସକାଳ 8ଟା 30ରୁ 10ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଅକ୍ଷର ଆପଣଙ୍କ ପାଇଁ ଏ, ଏଲ୍ ଆଣ୍ଡ ସି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଉର୍ଜାବାନ ରହିବ। ଆଜିର ଦିନ ଆପଣଙ୍କ ପାଖରେ ଅଟକିଥିବା ପ୍ରତିଟି କାମକୁ ଆପଣଙ୍କ ପାଇଁ ସରଳ ଆଉ ତରଳ କରିନେବ। ଆପଣ ହାତକୁ ମଜବୁତ କଲା ଭଳି ଅନେକ କଥା ଆପଣଙ୍କ ସହିତ ଘଟିବ। ଅଟକିଥିବା କାମକୁ ଆପଣ ଉର୍ଜାର ସହିତ, ଉତ୍ସାହର ସହିତ ଆଜି ଆଉ ଥରେ ଆରମ୍ଭ ବି କରିପାରନ୍ତି। ତେବେ ଆଜିର ଦିନ କହେ ଯେ ଆପଣଙ୍କ ପାଇଁ ସକାଳର ସୂର୍ଯ୍ୟୋଦୟ ହୋଇସାରିଛି, ଦୁଃଖର ଅନ୍ତ ହୋଇସାରିଛି। ଅନେକ ସାହାଯ୍ୟ ଆଉ ସହଯୋଗର ସୁଅ ଆପଣଙ୍କ ଆଡ଼କୁ ଲମ୍ବିବ। ଜୀବନସାଥୀଙ୍କର ଆତ୍ମୀୟତା, ସ୍ନେହ, ଶ୍ରଦ୍ଧା ଇପଣ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାର ଏକ ଦିଗଟିଏ ଆଣିବ। ନୂଆ ସମ୍ପର୍କ ମଜବୁତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ଆଶା, ନୂଆ ସକାଳ, ଏମିତି ଗୋଟେ କଥାଟିଏ ଦେଖାଯାଉଛନ୍ତି। ତେବେ ପ୍ରତିକାର, ଆଜି ହନୁମାନଜୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜିର ଦିନ ଆପଣଙ୍କ ପାଇଁ ଆତ୍ମଚିନ୍ତନର ଦିନ ହଉ ଯେ ମୁଁ ଯେଉଁମାନଙ୍କୁ ଭରସା କରିଥିଲି ସେମାନେ କେତେ ଠିକ୍ ଆଉ କେତେ ଭୁଲ। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମସମୀକ୍ଷାର ଦିନ ହଉ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କରିବା ପୂର୍ବରୁ ହଜାର ଥର ଭାବିବାର ଦିନ ହଉ। କିଛି ସମ୍ପର୍କ ଯେଉଁମାନେ ଆପଣଙ୍କୁ ଅଣଦେଖା କରିପାରନ୍ତି, କିଛି ସମ୍ପର୍କ ଯେଉଁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି, କିଛି ଅତି ଅନ୍ତରଙ୍ଗ ଲୋକ ଆପଣଙ୍କର କାମକୁ ଅଟକେଇବାକୁ ଚେଷ୍ଟା କରିପାରନ୍ତି। ଆଜି ମନକୁ, ହୃଦୟକୁ ଆଘାତ ଲାଗିପାରେ, ଟିକେ ଦୁଃଖର ଦରିଆ ଭିତରେ ପାରି ହେଲା ଭଳି ଲାଗିବ। ପାରିବାରିକ ଜୀବନ ପ୍ରତି ସତର୍କ ରହିବେ। ଅଫିସରେ ନିଜ କାମରେ ବ୍ୟସ୍ତ ରହିବେ ଆଉ ସବୁଠୁ ନିଜକୁ ଦୂରେଇକି ରଖିବେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, ଟେନ୍ ଅଫ୍ ୱାନ୍ଡସ୍ ଆସୁଛନ୍ତି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସକାଳ 10ଟା 30ରୁ ଦୁଇ ପ୍ରହର 12ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter K, C and G. ତେବେ ଆଜିର ଦିନ ନା କାହା ସହଯୋଗ ଥିବ, ନା କାହା ସହଯୋଗର ଆପଣ ଆଶା କରିବେ, ନା ଆପଣଙ୍କୁ ଆହା ପଦେ କହିବାକୁ କେହି ଥିବ, ନା ଆପଣଙ୍କ କଥାକୁ କେହି ପ୍ରଶଂସା କରିବ।
ଆଜିର ଦିନରେ ଲାଗିବ ଯେମିତି ଆପଣ ଏକା ହେଇଯାଇଛନ୍ତି। ସମସ୍ତେ ସବୁ କାମର ବୋଝ ଆପଣଙ୍କ ଉପରେ ଦେଇ ଦେଇ ବାସ୍ ନିଜ ବାଟରେ ଖସିଯିବାର ଏକ ସୁନ୍ଦର ପ୍ଲାନିଂଟିଏ କରିଛନ୍ତି ଆଉ ସକ୍ସେସ୍ ବି ହେଇଛନ୍ତି। ଯେତିକି ପାରିବେ ସେତିକି କରିବେ। ଆଉ କାହାର ଖୁସି ପାଇଁ ଆପଣ ନିଜକୁ ଏତେ ଯନ୍ତ୍ରଣା ଆଉ କଷ୍ଟ ଦିଅନ୍ତୁନି, କାରଣ କେହି କାହାର ନୁହେଁ। ଆବଶ୍ୟକତା ଆଉ ଆବଶ୍ୟକ ଏ ଦୁଇଟି ଅଲଗା ଶବ୍ଦ। ଆଜି ସମସ୍ତେ ଆପଣଙ୍କୁ ଆବଶ୍ୟକ ମନେ କରିବେ, କିନ୍ତୁ ଆପଣ ଆବଶ୍ୟକତା ଭିତରେ ଯିବେନି। ପ୍ରତିକାର, ଆପଣ ଶିବ ଦର୍ଶନ କରନ୍ତୁ, ନିଜକୁ ସମର୍ପଣ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସନ୍ଧ୍ୟା 3:30ରୁ 5ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଅକ୍ଷର H and D। ତେବେ ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ଦେବ। ଆତ୍ମସମ୍ମାନ ଭରା ଦିନଟିଏ ରହିବ। ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ସେଇ କଥା କହନ୍ତି ଯେ ଆପଣ ଖୁସି ଅଛନ୍ତି, ଭାରି ଖୁସି ଅଛନ୍ତି। ଆପଣଙ୍କ ପାଖରେ ଥିବା ଅର୍ଥ, ସାମର୍ଥ୍ୟ ଏବଂ ପ୍ରତିପତ୍ତିକୁ ନେଇ ଆପଣ ଭାରି ମସ୍ତରେ ଅଛନ୍ତି। ତେବେ ତାରି ଭିତରେ ଆଉ କାହାର ଦୁଃଖ ଦେଖିବା ଆପଣଙ୍କ ପକ୍ଷରେ ସମ୍ଭବ ହେଉନି। ଆପଣ ଆଉ କାହାକୁ ଦେଖିପାରୁନାହାନ୍ତି। ଦୟା ହେଇଛି, ଆପଣ ଆଜି କାହାକୁ ଦାନ ଦେଇପାରନ୍ତି, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି, ପୁଣ୍ୟ ଅର୍ଜନ କରିପାରନ୍ତି। ମନ୍ଦିର, ଦେବାଳୟ, କୌଣସି ଜାଗାକୁ ଆଜି ଦିନର ଯାତ୍ରା ହେଇପାରେ। ଆଜି ଦିନ ଗୋଟେ ସନ୍ତୁଳିତ ଜୀବନଚର୍ଯ୍ୟା ଆଣିବ। ଦିବ୍ୟ ପାରିବାରିକ ଜୀବନ ସହିତ ଗୋଟେ ଭଲ ସାମାଜିକ ଜୀବନଟିଏ ଉପହାର ଦେବ। ଆଜି ନିଶ୍ଚିତ ଭାବରେ ଗାଧୋଇବା ପାଣିରେ କିଛି କ୍ଷୀର ମିଶାଇ ନେବେ। ସିଂହରାଶି, ଦ ଏମ୍ପରର କାର୍ଡ଼। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସକାଳ 7:15ରୁ 8:45ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଅକ୍ଷର ଏମ୍ ଆଣ୍ଡ ଟି। ତେବେ ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ। ଯାହା ଆବଶ୍ୟକ ସବୁ ଆପଣଙ୍କ ପାଖରେ ଅଛି। ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବାକୁ ବାଧ୍ୟ, ଭୟରେ ବି ଭକ୍ତିରେ ବି। ନିଜକୁ ଟିକେ ସସୀମ କରନ୍ତୁ। ଆଜି ଦିନରେ ଆପଣଙ୍କ ପାଖରେ କିଛି ଭୟ ଅଛି ବି, କିଛି ଭୟ, ଆଘାତ ପାଇବାର ଭୟ ଅଛି, କିନ୍ତୁ ସେ ଭୟକୁ ନିଜ ପାଖରୁ ଦୂରେଇ ଦିଅନ୍ତୁ। ଆଜି ଦିନରେ ଆତ୍ମସମୀକ୍ଷା କରିବାର ଦିନ। ହୃଦୟର ଆଉ ଦିମାଗର କଥା ଭିତରେ ହୃଦୟର କଥା ଶୁଣିବାର ଦିନ। କିଛି ଲୋକ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ଜୀବନ ଦେଇପାରନ୍ତି, ଏ କଥାକୁ ମାନିବାକୁ ପଡ଼ିବ। ଅତଃ କିଛି ଲୋକଙ୍କୁ ପୋଲାଇଟଲି, ସରଳ କଥାରେ ବୁଝେଇ ଦେଲେ ଭଲ କଥା। ପ୍ରତିକାର, ଆପଣ ମା ବଗଳାଙ୍କର ସ୍ତୋତ୍ରପାଠ କଲେ କି ଶ୍ରବଣ କଲେ ଭଲ କଥା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦୁଇ ପ୍ରହର 12ଟାରୁ 1:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter P, T and N। ତେବେ ଆଜିର ଦିନ ଆପଣଙ୍କ ପାଇଁ କିଛି ସ୍ମୃତିକୁ ଜୀବନ୍ୟାସ କରିବାର ଦିନଟିଏ। ଆଜିର ଦିନରେ ଆପଣ ଆତ୍ମସମ୍ମାନମୟ ଦିନଟିଏ ଭାବେ ପରିଗଣିତ ହେବେ। ଆଜି ଦିନ କିଛି ଉପହାର ଆପଣଙ୍କୁ ଆସକ୍ତ କରିବ। କିଛି ଉପହାର ଧରିବା ପାଇଁ ଇଚ୍ଛା ହେବ, କିଛି କଥା ଦେଖିବା ପାଇଁ ଇଚ୍ଛା ହେବ। ଅନେକ ଦିନ ପରେ ନିଜର ମଣିଷ, କେହି ଜଣେ ମଣିଷକୁ ପାଇ ଆପଣ ଭାରି ଭଲ ପାଇବେ। ଆଜି ଏମିତି ଏକ ଜାଗାକୁ ବୁଲି ଯାଇପାରନ୍ତି, ଯେଉଁ ଜାଗାକୁ ବୁଲିବା ଆପଣଙ୍କର ସ୍ୱପ୍ନ ଥିଲା। ଭଲ ଖାଇବା, ଭଲ ପିନ୍ଧିବା, ଭଲ ପାରିବାରିକ ଜୀବନ, ଅଫିସଠୁ ଧରିକି ବାହାର ପର୍ଯ୍ୟନ୍ତ ସବୁଠି ଭଲ କଥା। ଆଜି ଘରକୁ ଅତିଥିଙ୍କର ଆଗମନ, ଏସବୁ କଥା ଭିତରେ ଦିନଟି କଟିବ। ପ୍ରତିକାର, ଆଜି ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ କପ୍ସ। ସକାଳ 9:15ରୁ 10:45ର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter R and T। ତେବେ ଆର୍ଥିକ ସ୍ଥିତିକି ମଜବୁତ କରିଥିବା, ସୁନ୍ଦର ବୈବାହିକ ଜୀବନକୁ ମଧୁର କରୁଥିବା, ନିଜର ଯୋଜନା ସବୁକୁ ସଫଳ କରିବାର ଏକ ସୁନ୍ଦର ରୂପାୟନ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନରେ ଆପଣ କାହାକୁ ମନ ଦେବେ, କାହାଠୁ ମନ ମଧ୍ୟ ଜବରଦସ୍ତ ନାହିଁ, ଖୁସି ଖୁସିରେ କେହି ଜଣେ ମନ ଦେଇପାରନ୍ତି। ଆଜି ଦିନର ଜୀବନ ଦିବ୍ୟ ଦାମ୍ପତ୍ୟ, ପରମ ଆନନ୍ଦମୟ ଦାମ୍ପତ୍ୟ ଜୀବନର ଏକ ରୂପରେଖକୁ ଆପଣଙ୍କ ଆଗରେ ରଖେ। ଆଜିର ଦିନ ଗୋଟେ ସୁନ୍ଦର ସମ୍ପର୍କକୁ ଗଢ଼ିବ, ଆପଣଙ୍କ ସହିତ ସୁନ୍ଦର ସମନ୍ୱୟଟିଏ ତିଆରି କରିବ। ଆଜିର ଦିନ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗ ତିଆରି କରିବ। ସହଯୋଗ, ସମନ୍ୱୟ, ଅନେକ ପ୍ରଶ୍ନ, ବିସ୍ତୃତ ପ୍ରଶ୍ନର ନିଜ ଜୀବନସାଥୀଙ୍କଠୁ ସହଜ ଉତ୍ତର ପାଇ ଆପଣ ଖୁସି ହେବେ। ତେବେ କେବଳ ଜୀବନ ନେଇ ସମ୍ପର୍କ ନାହିଁ, କର୍ମ ଜୀବନ, ଆର୍ଥିକ ଜୀବନ ମଧ୍ୟ ଈଶ୍ୱରଙ୍କ କୃପାରୁ ଭାରି ଭଲରେ କଟିବ। ପ୍ରତିକାର, ଆଜି ଶିବ ଚାଳିଶାର ପାଠ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ରାତି 7:30ରୁ 9ଟା ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ଭଲ। Lucky letter N and Y। ତେବେ ଆଜିର ଦିନ ସାହସର କଥା କହେ, ପରାକ୍ରମର କଥା କହେ।
ବୁଦ୍ଧିର କଥା କହେ, ବିବେକର କଥା କହେ। ମୁଁ, ଆମେ ଶବ୍ଦର ଆଜି କଥାଟିଏ ଭୁଲିଯିବେ। କେହି ସାହାଯ୍ୟ କରିବେନି, ଆପଣ ନିଜେ ହିଁ ନିଜକୁ ସାହାଯ୍ୟ କରିବେ। ତେବେ ଆଉ ଟିକେ ତୀକ୍ଷ୍ଣ ବୁଦ୍ଧିର ଆବଶ୍ୟକତା ଅଛି। ତରବରିଆ ଭାବରେ କୌଣସି କାମକୁ ନ କରି ନିଜେ ଯେତିକି ପାରିବେ ସେ କଥାକୁ କରିବା ଦରକାର। ଆଜି ସମସ୍ତ ବଳ ଲଗେଇ ଆପଣ ନିଜ କାମକୁ ସମାପନ କରୁଛନ୍ତି। ତେବେ ସବୁ ସରିଲାଣି, ଆଉ ସଂକ୍ଷିପ୍ତ ସମୟ, ସଂକ୍ଷିପ୍ତ ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜିର ଦିନରେ ନିଜ ଉପରେ ରାଗ ଆସିବ, ଅନ୍ୟମାନଙ୍କ ଉପରେ ରାଗ ଆସିବ, କିନ୍ତୁ ସବୁ ପରେ ବି ନିଜ କର୍ମକୁ ନିଜର ସର୍ବଶ୍ରେଷ୍ଠ ଭାବି ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ଜୀବନସାଥୀଙ୍କ ମନ କଥା ବୁଝିବାର ଚେଷ୍ଟାଟିଏ ରଖନ୍ତୁ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି କାର୍ଡ଼ ଅଫ୍ ଷ୍ଟ୍ରେନ୍ଥ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦୁଇ ପ୍ରହର 2:30ରୁ 4ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter B, D and P। ତେବେ ଆଜିର ଦିନ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ଅଛି। ନିଜ ପରାକ୍ରମ ଅପେକ୍ଷା ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣ ପାଇଛନ୍ତି। ବୁଦ୍ଧି ନୁହେଁ, ସ୍ନେହ ଶ୍ରଦ୍ଧାରେ ଆଜି ଆପଣ ସମସ୍ତଙ୍କୁ ଜିତିବେ। ସମସ୍ତଙ୍କ ମନକୁ ଜିତିବାର ଏକ ଅଜବ କୌଶଳ ଈଶ୍ୱର ଆପଣଙ୍କୁ ଦେବେ। ଆଜିର ଦିନ କର୍ମବାଦୀ ହେବ, ସ୍ନେହବାଦୀ ହେବ। ଆଜିର ଦିନ ଆପଣଙ୍କ ଆତ୍ମସମ୍ମାନକୁ ସୁନ୍ଦର ଭାବରେ ଆପଣଙ୍କ ପାଖରେ ପରସିବାର ଏକ ସୁନ୍ଦର ସୁଯୋଗ ଦେବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ସକାଳ 6ଟାରୁ ସନ୍ଧ୍ୟା 7:30ର, ସକାଳ 6ଟାରୁ ସକାଳ 7:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter K and J। ତେବେ ଆଜିର ଦିନ ହସ ଖୁସି ଆନନ୍ଦର ଦିନ। ଆଜିର ଦିନ ନିଜେ ନିଜ ଭିତରେ ହଜିବାର ଦିନ, ନିଜ ସହିତ ପରିବାରକୁ ହସ ଖୁସିରେ ଦେଖିବାର ଦିନ। ନିଜେ ଖୁସିରେ ରହିବେ, ନିଜ ଚାରିପାଖର ମଣିଷମାନଙ୍କୁ ମଧ୍ୟ ଖୁସିରେ ଆପଣ ଦେଖିବେ। ଆଜିର ଦିନ ଆପଣଙ୍କୁ ଏକ ସୁନ୍ଦର ଜାଗାକୁ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣଙ୍କ ସ୍ୱପ୍ନ ପୂର୍ଣ୍ଣ ହେଲା ଭଳି ଲାଗିବ। ନିଜକୁ ନିଜେ ଦେଖେଇକି ଆପଣ ଖୁସି ହେବେ। ଯାହା ଆବଶ୍ୟକ ଈଶ୍ୱର ସବୁ ଆପଣଙ୍କୁ ଦେଇଛନ୍ତି। ତାହା ହେଇପାରେ ଆପଣଙ୍କର କର୍ମ, ତାହା ହେଇପାରେ ଆପଣଙ୍କର ଦିବ୍ୟ ଦାମ୍ପତ୍ୟ, ହେଇପାରେ ଆପଣଙ୍କ ଜୀବନସାଥୀଙ୍କର ପରମ ପବିତ୍ର ମିତ୍ରତା। ଏସବୁ କିଛି ଆପଣଙ୍କ ପାଇଁ ବ୍ଲେସ୍ଡ, ୱେଲ୍ ବ୍ଲେସ୍ଡ ଡେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକ୍ଲେସ୍। ଦୁଇ ପ୍ରହର 1ରୁ 2:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter G S, G and S। ତେବେ ଆଜି ଭାବିଚିନ୍ତି ଆପଣ ଜୀବନର ନିର୍ଣ୍ଣୟ ନେଇପାରନ୍ତି। ଆଜିର ଦିନରେ ଆପଣ ଅର୍ଥକୁ ଦେଖି ରଖି ଖର୍ଚ୍ଚ କରିବାର କଥାଟିଏ ଦେଖାଯାଉଛନ୍ତି। ଆଜି ଦିନରେ ନିଜେ ନିଜର ସୁରକ୍ଷା କରିବାକୁ ବ୍ୟସ୍ତ। ଆଜି ଟିକେ ଭୟ ଲାଗିବ, ଅନ୍ୟମାନଙ୍କ ଉପରେ ଭରସା ଟିକେ କମ୍ ରହିବ। ନିଜର ନିର୍ଣ୍ଣୟ, ନିଜର ସର୍ବଶ୍ରେଷ୍ଠ ନିର୍ଣ୍ଣୟ ଏହା ପ୍ରତିପାଦିତ। ଆଜିର ଦିନ ଆପଣଙ୍କ ପାଇଁ ସଂକ୍ଷିପ୍ତ ନାହିଁ, ବିକ୍ଷିପ୍ତ ଜୀବନଚର୍ଯ୍ୟା ଆଡ଼କୁ ବାଟ କଢ଼େଇ ନିଏ। ଆଜିର ଦିନ ଆପଣଙ୍କ ପାଇଁ ଏକ ରୋମାନ୍ଥନମୟ ଦିନ ଭାବେ ପରିଗଣିତ ହେବ, ଯାହା ଭିତରେ ଆପଣ ନିଜକୁ ପାଇଛନ୍ତି ଏବଂ ସମୟ ସହିତ ନିଜକୁ ହଜେଇ ବି ଦେଇଛନ୍ତି। ଆର୍ଥିକ ସୁଖ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 6:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ଡି ସି। ତେବେ ଆଜିର ଦିନ ଆପଣଙ୍କ ହାତକୁ ମଜବୁତ କରିବା ଭଳି ଦିନଟିଏ। ଆଜି ସମ୍ମାନ, ମାନ ସମ୍ମାନମୟ ଦିନଟିଏ। ଈଶ୍ୱରଙ୍କ କୃପା ଆପଣଙ୍କୁ ଦ୍ୱିଗୁଣିତ କରିବ। ଜୀବନ ଆନନ୍ଦମୟ ହେବ। ଦୂରଯାତ୍ରା ନିଶ୍ଚୟ ସମ୍ଭବ ହେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ଖୁସିକୁ ବହୁଗୁଣିତ କରିବ। ଆଜିର ଦିନ ଭାରି ସ୍ପଷ୍ଟ ଯେ ଆପଣ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ଭଲରେ ଅଛନ୍ତି। ଆଜି ଆପଣ ଅନେକ ଦିନର ଚିନ୍ତାକୁ ଦୂରେଇ ଦେବାର ଏକ ଅଜବ ସାହସ ଆପଣଙ୍କ ଭିତରେ ଅଛି, ଯେଉଁଟାକୁ ଆପଣ ପରିପୂରଣ ମଧ୍ୟ କରିଛନ୍ତି। ଆଜିର ଦିନ କର୍ମବାଦୀ ହେବ ଏବଂ ମନ ଖୁସି କରିବାର ଏକ ସୁନ୍ଦର ମାହୋଲ ତିଆରି ହେବ। ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପାରିବାରିକ ଏବଂ ଏକ ସୁନ୍ଦର ଆର୍ଥିକ ଜୀବନଟି ଆଜି ଆପଣ ପାଇବେ। ପ୍ରତିକାର, ଆଜି ହଳଦୀ ମିଶାଇ ଗାଧେଇବେ। ଓମ୍ ବୃହସ୍ପତି ନମଃ ଜପ କରିବେ। କିଛି ବି ଇଚ୍ଛା ପୂର୍ଣ୍ଣ ପାଇଁ ଆଉ ଏକ ସୁନ୍ଦର ପ୍ରୟୋଗ। ଗୋଟେ ପାଣିବାଲା ନଡ଼ିଆ ନିଅନ୍ତୁ, ଯେଉଁଟା ପୁରା ଶୁଖି ନଥିବ, ତା ଭିତରେ ପାଣି ଥିବ, ପୋଚା ହେଇନଥିବ, ପଚି ନଥିବ।
ପାଦଠୁ ମୁଣ୍ଡ ଯାଏ ମାପିଦେବେ ଗୋଟେ ସୂତା, ତାହା ଲାଲ କିମ୍ବା ହଳଦିଆ ରଙ୍ଗର ହେଇଥିବା ଦରକାର। ସେ ନଡ଼ିଆ ଚାରିପଟ ଆପଣ ବୁଲେଇ ଦେବେ, ମୁଣ୍ଡ ଚାରିପଟ କ୍ଲକ୍ୱାଇଜ୍ ଆପଣ 7 ଥର ବୁଲେଇକି ନିଜ ଇଚ୍ଛାକୁ କହିନେବେ। ତାପରେ ସେ ନଡ଼ିଆଟିକୁ ପ୍ରବାହିତ ଜଳରେ କୌଣସି ଶନିବାର ଦିନ ହିଁ ଆପଣ ବସେଇବେ। ଏମିତି 7 ଶନିବାର 7ଟି ନଡ଼ିଆ ଭସେଇ ଦିଅନ୍ତୁ, କିନ୍ତୁ ତାହା ଫ୍ଲୋଇଂ ୱାଟର ହେଇଥିବା ଦରକାର, ଯେମିତି ପାଣି ଭାସିକି ଯାଉଥିବ। ନଦୀ କିମ୍ବା ନାଳ ହେଲେ ଭାରି ଭଲ କଥା। ଏମିତି କଲେ ଆପଣଙ୍କ ଇଚ୍ଛା ଈଶ୍ୱର ନିଶ୍ଚିତ ଭାବରେ ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ଅଛି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ସୁନ୍ଦର ଅଧ୍ୟାୟ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।